ଶ୍ରୀମନ୍ଦିରରେ ଭକ୍ତଙ୍କୁ ନୂଆ ଅନୁଭୂତି ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ଏବେ ତତ୍ପର। ପୂର୍ବରୁ ଶ୍ରୀମନ୍ଦିରର ନଅଟି ଦ୍ୱାରକୁ ରୂପା ଛାଉଣି କରାଯାଇଥିବା ବେଳେ ଏବେ ପତିତ ପାବନ ମନ୍ଦିର ସମେତ ଯମଶିଳା ଉପରିଭାଗର ଦ୍ୱାରବନ୍ଧକୁ ମଧ୍ୟ ରୂପା ଛାଉଣି କରାଯାଇଛି। ନୂଆବର୍ଷରୁ ଭକ୍ତମାନେ ଏହାର ଅନୁଭୂତି ନେବା ସହ ରୂପା ଛାଉଣି କାର୍ଯ୍ୟ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାତାମାନେ ଶ୍ରୀମନ୍ଦିରକୁ ପର୍ଯ୍ୟାପ୍ତ ପରିମାଣର ରୂପା ଦାନ କରୁଥିବା ବେଳେ ଦାତାଙ୍କ ଦ୍ୱାରା ପ୍ରଦାନ ରୂପାରେ ଶ୍ରୀମନ୍ଦିର ଭିତରର ନଅଟି ଦ୍ୱାର ଯଥା କଳାହାଟ ଦ୍ୱାର, ବେହରଣ ଦ୍ୱାର, ସାତ ପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର ଦ୍ୱାର, ବିମଳା ମନ୍ଦିର ଦ୍ୱାର, ନୃସିଂହ ମନ୍ଦିର ଦ୍ୱାର, ସୂର୍ଯ୍ୟ ମନ୍ଦିର ଦ୍ୱାର ଓ ସିଂହ ଦ୍ୱାରକୁ ରୂପା ଛାଉଣି କରାଯାଇଛି। ଏବେ ପତିତ ପାବନଙ୍କ ମନ୍ଦିର ସମେତ ଯମଶିଳା ଉପରିଭାଗ ଦ୍ୱାରବନ୍ଧ ବା ଖିଲଣକୁ ରୂପା ଛାଉଣି କରାଯାଉଥିବାରୁ ଭକ୍ତ ଓ ସେବାୟତ ମହଲରେ ଏହାକୁ ସ୍ୱାଗତ କରାଯିବା ସହ ବାକି ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରକୁ ରୂପା ଛାଉଣି କରିବାକୁ ଅନୁରୋଧ କରାଯାଇଛି। ଆଗକୁ ରତ୍ନଭଣ୍ଡାରକୁ ଜଗି ରହିଥିବା ଭଣ୍ଡାର ଲୋକନାଥଙ୍କ ମନ୍ଦିର ଦ୍ୱାରକୁ ରୂପା ଛାଉଣି କରାଯିବାକୁ ପ୍ରସ୍ତାବ ରହିଥିବା ବେଳେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସମେତ ଦୋଳଗୋବିନ୍ଦ ପ୍ରଭୃତି ଠାକୁରମାନଙ୍କ ସାତଟି ପ୍ରଭାକୁ ମଧ୍ୟ ରୂପା ଛାଉଣି କରିବାକୁ ପ୍ରସ୍ତୁତି ଚଳାଇଛି ଶ୍ରୀମନ୍ଦିର ପ୍ରଶାସନ। ଏହା ସମେତ ମହାପ୍ରଭୁଙ୍କ ତିନୋଟି ରତ୍ନ ପଲଙ୍କକୁ ମଧ୍ୟ ଆଗାମୀ ମାର୍ଚ୍ଚ ମାସ ଭିତରେ ରୂପା ଛାଉଣି କରାଯିବ ବୋଲି ପୂର୍ବତନ ପରିଚାଳନା କମିଟିର ସଦସ୍ୟ ମାଧବ ପୂଜାପଣ୍ଡା କହିଥିବା ବେଳେ ଆଗାମୀ ଅକ୍ଷୟ ତୃତୀୟା ପୂର୍ବରୁ ସାତଟି ପ୍ରଭାର ରୂପା ଛାଉଣି କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି। ସେପଟେ ରୂପା ଛାଉଣି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସେବାୟତମାନଙ୍କ ସହ ଆଲୋଚନା କରାଯାଇଛି ଓ ନୂତନ ପରିଚାଳନା କମିଟିରେ ଡିଜାଇନକୁ ଅନୁମୋଦନ କରି ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ କହିଛନ୍ତି।
ତା ପାଇଁ ମଧ୍ୟ ପ୍ରକ୍ରିୟା ପ୍ରାରମ୍ଭ ହେଇଛି ଏବଂ ଯେଉଁ ଆମର ଯେଉଁ କନସର୍ନ ସେବାୟତ ଅଛନ୍ତି, ସେମାନଙ୍କ ସହିତ ଏକ ପ୍ରିଲିମିନାରୀ ଆଲୋଚନା ମଧ୍ୟ କରାଯାଇଛି ଏବଂ ତାକୁ ଫର୍ଦର ନେଇକି ଆମର ଏମସି କମିଟିରେ ତ ତାର ଆଲୋଚନା ହେଇଥିଲା ଏବଂ ବାକି ଯଦି କିଛି ଫର୍ଦର ପଡ଼ିବ, ନୂଆ ଏମସିରେ ମଧ୍ୟ ତାର ଡିସିଜନ ନିଆଯିବ। ବଟ୍ ଡେଫିନେଟଲି ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ କନସର୍ନ ସମସ୍ତ ଆମର ମନ୍ଦିରର ଯେଉଁ କନସର୍ନ ଡିପାର୍ଟମେଣ୍ଟସ୍ ଏବଂ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରାଯାଇଛି।
ଅନଲାଇନ୍ ଡୋନେସନ୍ ଉପରେ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଅନଲାଇନ୍ ଡୋନେସନ୍ ଯେତେବେଳେ ଜଣେ ଦେଉଛନ୍ତି, ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ର ବ୍ୟବହାର ନାହିଁ। କିନ୍ତୁ ଶ୍ରୀମନ୍ଦିର ବାହାରେ ଯେତେବେଳେ କୌଣସି ସୂଚନା କେନ୍ଦ୍ର ଭୁବନେଶ୍ୱରରେ ହେଉ, କଟକ, ପୁରୀରେ ହେଉ, ଏବେ ଆମେ ସମୁଦ୍ର କୂଳରେ ଯେଉଁ ସୂଚନା କେନ୍ଦ୍ର ଥିଲା ତାକୁ ବି ଆଉଥରେ ପୁନର୍ସ୍ଥାପନା କରିବା ପାଇଁ ଯାଉଛୁ। ତେଣୁ ଜଣେ ଅନଲାଇନ୍ ଡୋନେସନ୍ ଯେଉଁ QR coding ହେଲା କିମ୍ବା UPI payment ହେଲା, ତାକୁ ଆହୁରି ସହଜ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ତା ପାଇଁ ଯାହା ଚେଷ୍ଟା କରାଯିବା କରାହେବ। ସାଇବର ସିକ୍ୟୁରିଟି ଉପରେ ଆମେ ଗୁରୁତ୍ୱ ଦେବୁ। ମୁଁ ଯେମିତି କହିଲି, ଶ୍ରୀଜଗନ୍ନାଥ.in ଆମର ଯେଉଁ ୱେବ୍ ସାଇଟ୍ ଅଛି, ସେଥିରେ ଜଣେ ଅନଲାଇନ୍ ଡୋନେସନ୍ କରିପାରିବେ। ଯାହା ଅନଲାଇନ୍ ଡୋନେସନ୍ର ସ୍କିମ୍ ଆମର ଚାଲିଛି, ତାକୁ ଆମେ ରିଭିଜିଟ୍ ଏବେ କରିବୁ। ଯେହେତୁ ମ୍ୟାନେଜିଂ କମିଟି ଆସିଲା ପରେ ସେଇ ପ୍ରସ୍ତାବଟା ଆମେ ମ୍ୟାନେଜିଂ କମିଟିକୁ ଦେବୁ। ଆମେ UPI ପେମେଣ୍ଟକୁ ଲାଗୁ କରିବା ପାଇଁ ଯାଉଛେ ଏବଂ ଯେଉଁମାନେ ପେମେଣ୍ଟ ଗେଟୱେରେ ଯେଉଁମାନେ ସଂଶ୍ଳିଷ୍ଟ ଯେଉଁ ତିନିଟି ବ୍ୟାଙ୍କ ଆମର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଉଥରେ କଥା ହେବୁ ଏବଂ ସାଇବର ସିକ୍ୟୁରିଟିକୁ ସେଫ୍ଟି ଯେମିତି ଆମର ହେଇପାରିବ ତା ଉପରେ ଆମେ ଦୃଷ୍ଟି ଦେବୁ ଏବଂ ଯଦି ଦରକାର ପଡ଼ିବ ଗୋଟେ ଟେକ୍ନିକାଲ ଏଜେନ୍ସିର ବି ସହାୟତା ଆମେ ନେବୁ ସାର୍।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.